ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଗାର୍ଡ଼େନରୁ କେତେ ସାରା ଫୁଲ ଦେଖିପାରୁଥିବେ। ଟଗର ଫୁଲ କେତେ ସାରା ଆଣା ହେଇଛି ଆମର। ଆଜି ପୂଜା ହେବ। ଏବେ ଜରିରେ ପଲିଥିନରେ ରଖିଦେବି। କାଲି ପୂଜା ହେବ, ମର୍ଣ୍ଣିଂରେ ପୂଜା କରିଦେବ ହେଲା। କାଲି ପୂଜା ହେବ।
ଆ ଭିତରେ ରଖିଦିଅ।
ଏଇଠି ଦେଖିପାରୁଥିବେ ଏତିକି ଟଗର ଫୁଲ।
ତଳେ ଏବେ କିଏ ତୋଳୁନାହାନ୍ତି, ପଛରେ ନଥାନ୍ତି।
ଆଉ ଏଇଠି ଦେଖିଥିବେ, ଆମ ଠାକୁର ବି ପୂଜା ହେଇଯାଇଛନ୍ତି। ଏପଟେ ଠାକୁର ପୂଜା ହେଇଯାଇଛନ୍ତି ଏଇଠି। ଆଜି ଆମର ହେଉଛି ବରା, ମର୍ଣ୍ଣିଂରେ ବରା ବନା ହେଉଛି। ଏଇଠି ଦେଖିପାରୁଥିବେ, ସୁନ୍ଦରିଆ ସୁନ୍ଦରିଆ ବରା, ସୁନ୍ଦରୀ ନାନୀ ବରା ଏଇଠି।
Morning breakfast.
Morning ବନା ହେଉଛି। ଭାବି ଟିଫିନ୍ ନେଇକି ଯିବେ। ଆରେ ଆରେ, ଏଇଟା ଲାଗିଯାଇଛି। ଆଉ ଏଇଠି ହେଇଛି ସୁଜୁନା ଛୁଇଁ ଆଳୁ ବାଇଗଣ ତରକାରୀ, କଦଳୀ ଆଳୁ ଭଜା। ସୁନ୍ଦରୀ ନାନୀ ବରା ଦେଖିପାରୁଥିବେ। ହୋଟେଲ ନା ହେଲା ସୁନ୍ଦରୀ ନାନୀ ବରା। ବରା ହଉଛି, ଦେଖିପାରୁଥିବେ। ଏଇଠି ବରା, ଏଇଠି ରସଗୋଲା, ଆଉ କ'ଣ?
ରସଗୋଲା ନାଇଁ, ଗୁଲାବ ଜାମୁନ।
ଗୁଲାବଜାମୁନ। ଚକୁଳି ପିଠା ଦେଇଥାନ୍ତ, ନାହିଁ କଲେ ଆଉ କଦଳୀ ଭଜା ଦେଇଦେବି ଆଉ।
ବାପାଙ୍କ ପାଇଁ ଟିଫିନ୍ ପ୍ୟାକ୍ ହେଉଛି।
ତରତରିଆରେ ହଉନି କିଛି ଜିନିଷ ମୋତେ। ତ ଦେଖନ୍ତୁ, ଟିଫିନ୍ ପ୍ୟାକ୍ ହେଇଗଲା। ଏବେ ଦେଇଦେବା ହବିଙ୍କୁ। ଆଉ ତାପରେ ଇଆଡ଼େ ମୋର ଛଣାଛୁଣି ଚାଲିବ। ଛଣାଛୁଣି ହେଇସାରିଲା ପରେ ତାପରେ ଲଞ୍ଚ କଲା ଅଛି, ପୁଣି ଆପଣଙ୍କ ସହିତ ମିଶୁଛି।
ଲୋ ଖାଅ, ଖାଇ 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 ଚାଲ। ତୁମେ ଆଉ କିଅ ହୁଁ ଏତେ ଖାଇବ ତମେ ଏକୁଟିଆ?
ବଢ଼ିଆ ଲାଗୁଛି।
This is for you.
ଏତିକ ହବ ମୋର।
ନିଅ, ଖାଅ, ନିଅ।
ସବୁ ସରିଗଲା କଣ?
ରଖ ତ। ମିଠା ଗୋଟେ ଖାଇବା।
ଚାଲ, ବାଏ ବାଏ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମ ଘରେ ମ୍ୟାଗି ବନା ହେଉଛି। ଦେଖିପାରୁଥିବେ, ବ୍ଲର ହେଇଯାଉଛି କଣ, କେତେ ଧୂଆଁ ହେଇଯାଉଛି। ଚାଲ, ପ୍ଲେଟରେ ଖାଇଦେବା ଆମେ ନେଇକି। Come and save me before I fall apart.
ଇଭିନିଂରେ ଖାଉଛନ୍ତି ମ୍ୟାଗି। ମ୍ୟାଗି ଖାଉଛନ୍ତି, ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି। କ'ଣ ଏମାନଙ୍କୁ ନିଶା ଗୋଟେ କେଜାଣି ମ୍ୟାଗିରେ। ଡେଲି ମାନେ ଖାଉଛନ୍ତି ମ୍ୟାଗି। ତ ଏବେ ମୁଁ ଟିକେ ବନ୍ଦ କରିଦେଇଛି ମ୍ୟାଗିଟା। ସେ ମଟର ପକେଇ ବନିଥିଲା ତ ସାଧା ଖାଲି ଆଳୁ ପକେଇକି। ତ ଏବେ ଟିକେ ମାନେ 2 ଦିନ 3 ଦିନ ଛାଡ଼ି ଖାଉଛନ୍ତି। ଆଉ
शैम्पू की जरूरत उसे पड़ती है जिसके सर पे बाल हो।
ମୋ ପୁଅର କେମିତି ଲାଗୁଛି? ଗରମ ଅଛି, ଦେଖିକି ଖାଅ।
खबरदार जो मेरे बालों पे कमेंट किया तो। और मैं बोलता हूँ कि अगर तुम्हें साबुन थोड़ी देर बाद मिलेगा तो क्या फर्क पड़ेगा? तुम्हें कौन से काम होते हैं? एक का क्यों सदाशिव? अरे मुझे ढेरों सारे काम होते हैं क्योंकि मैं शादीशुदा हूँ, शादीशुदा, शादीशुदा।
କ'ଣ କରିଦେଲୁ?
नहीं, कहने का मतलब क्या है?
କେମିତି ଲାଗୁଛି? ବଢ଼ିଆ ଲାଗୁଛି।
शादी नहीं हुई होती
ହଉ ତ ଖାଇଦିଅ, ଚାଲ।
मुझे नाना नहीं है ऑफिस।
ଫୁଲ ଟିକେ ନେଇ ପଳେଇବ। ପାଣିପୁରୀଟା ବେଶୀ ତୀଖା କରିଦେଉଛି ନା, ରାଗ କରିଦେଉଛି। थोड़ा तुलसी पत्ता और डाल देना। ये दुब ओ, घास नहीं है, दुबा दुब नहीं है, रहने दो, चलेगा। ये लो।
खाली शाम को लगाते ना सवेरे?
ଏବେ ଫୁଲ ବି ନେଇଗଲୁ ଏଠୁ। ଏଠି କେତେ ବଢ଼ିଆ ବଢ଼ିଆ ଫୁଲ ଗୁଡ଼ା ଅଛି। ଚାଲ, ଗାଡ଼ି କୋଉଠି ରଖିଲ? ହଁ, ରାଗ ହେଇଯାଇଥିଲା ବେଶୀ ପାଣିପୁରୀଟା। ଏବେ ଆଇଲି ଟିକେ ଆଖୁ ରସ ପିଇବା ପାଇଁ। ଏ ରାଗ ହେଇଯାଇଥିଲା ପାଣିପୁରୀଟା ମୁଁ ଯେତେବେଳେ ଖାଉଛି। ଆଖୁ ରସ ପିଇବୁ। ଏଇଠି ଲସି ଥିଲା, ଲସି ପିଇଥାନ୍ତ? ଲସି ପିଇଥାନ୍ତ? ଏଁ? ଏଇଠି ଫୁଲ ବିକ୍ରି ହେଉଛି, ଫୁଲ ଟିକେ ନେଇଥାନ୍ତି। ମାର୍କେଟ ସେଇଠି ଯିବୁ, ଫୁଲ ଟିକେ ନେବି ଏଠୁ। ଏଠୁ ମୁଁ ସବୁବେଳେ ଏଇଠୁ ଫୁଲ ନିଏ, ଏଇଠୁ ଫୁଲ ନିଏ। ଲସି ପିଇଥାନ୍ତୁ, ବାକି ନାଇଁ, ରାଗ ଲାଗୁଛି ମାନେ ଟିକେ ଇଏ ପିଇଲେ ଭଲ ଲାଗିବ, ଆଖୁ ରସ। ହଁ ଯେ, କେତେ ବଡ଼ ବଡ଼ ବିଲ୍ଡିଂ ହେଇଛି ଏଇଠି। ଏଇଠି ପାଣିପୁରୀ, ଏ ସରି, ଦାବେଲି ସେଇଠି ଖାଇଲୁ। ମାର୍କେଟ ବି ଟିକେ ଯିବୁ। ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିକି ତାପରେ ଆସିଲୁ ଏଠିକି। ମୋ ହବି କହିଲେ, ଚାଲ ଟିକେ ପାଣିପୁରୀ ଖାଇକି ଆସିବା। ତ ପାଣିପୁରୀ ଏବେ ଖାଇଲୁ, ଏବେ ଯିବୁ ଘରକୁ। ମେଡ଼ିସିନ ନେବନି ଆଜି? ହାଁ, ଏଇ ମେଡ଼ିସିନ ନେବନି? ନେବନି? ଚାଲ, ଏଇ ପଳେଇ ଆସିଲା। ଏଇ ମୋ ହବି ପିଉଛନ୍ତି, ମୁଁ ପିଉଛି ଏଇଠି। ଆଉ ଏଇଟା ମୋର ରସ। ଚାଲ, ପିଇ ନେଉଛି, ପୁଣି ଯିବା ଘରକୁ।
15 15 30, 15 45।
ଏ दे दो ना से।
हम जाते हैं, मेरे पैसे नहीं।
ଆଉ କ'ଣ ନେବ? ଏଇଟା ନେବ ନା ପିଆଜ ପତ୍ର?
ये चलता हूँ पत्ता गोभी।
ଇଏ 250 କର, 250।
15 का चलेगा?
अरे रुको यार, सब्जी ले ले पहले। अरे यार, रुको।
ଆଉ କ'ଣ ନେବ? ମୁଁ ତ କାକୁଡ଼ି ନେଇକି ଅଛି। କଲରା ନବ?
एक एक बात बोलते हैं।
25 ଟଙ୍କା ଅଧ କିଲୋ କହୁଛି।
पत्ता गोभी
ନବ ବୋଲେ ନିଅ। ଅଧ କିଲୋ ନବ କହୁଛ, ନିଅ, ବାଛ।
1 किलो टमाटर दिया।
ଭଲ ଭଲ କଲରା ଅଛି। କାପି କାପି କାପି। 100 ଟଙ୍କା କିଲୋ କହୁଛି।
कम होगा, देखते ना, बताओ कितना है?
ଆମ୍ବ କିଲୋ।
500, 500।
କଲିମ୍ବି ଆମ୍ବ ଗୁରା।
45 और ये 20 65।
ନେଇଯିବା ପରିବା, ଆଉ ସିଆଡ଼େ କିଏ ଯାଉଛି? ଆଉ ମନ୍ଦିର ଆସିଥିଲୁ, ମନ୍ଦିରରୁ ଏଠୁ ନେଇକି ଯିବୁ ଭାରି। ସିଆଡ଼େ ଆଉ କିଏ ଯାଉଛି? ଏଇଠି ତ କଲରା ଗୁରା ବାଛିବାକୁ ପଡ଼ୁଛି।
15
ଅଧ କିଲୋ ନେବ ନା? ହେଇଯିବ ଅଧ କିଲୋ। ଏଇଟା କୁକୁରାଟା। ये दे दो, ये सर। ମାର୍କେଟରୁ ଆଣିଛି ଏଇଠି। ହଁ, ପିଆଜ 3 କିଲୋ। ଇଏ ଆଳୁ ହେଲା, ଏ ସାଇଦ ହେଇଥିବ 5 କିଲୋ। 5 କିଲୋ ଆଳୁ ନା 6 କିଲୋ? ଏ 5-6 କିଲୋ ଖଣ୍ଡେ ହେଇଥିବ ସାୟଦ। ଏଇଟା 2-3 କିଲୋ ଖଣ୍ଡେ ହେଇଥିବ। ଆମର ଏତିକି ଆଣା ହେଇଛି। ଏବେ ଯିବ ଭାରି 8 ଦିନ, ଗୋଟେ ହପ୍ତା। ତା ସାଥିରେ କାକୁଡ଼ି, ତା ସାଥିରେ ଗୋଟେ ମୁଁ କାକୁଡ଼ି ମାଗିକି ଆଣିଛି, କାହିଁକିନା କାକୁଡ଼ି ବୁଢ଼ା ଗୁଡ଼ା ଥିଲା, ଭଲ କାକୁଡ଼ି ନଥିଲା ତ ଆଣିଲିନି। ଆଉ ଭେଣ୍ଡି ଅଧ କିଲେ, ତା ସାଥିରେ ସୁଜୁନା ଛୁଇଁ। ଆଉ ଗୋଟେ ଭଲ ଜିନିଷ ଆସିଛି ରେ, ଆମ୍ବ। ଆଉ ଗୋଟେ ଲାଇଟ୍ଟେ ଲଗେଇଲ ଓଇ। ହଁ, ଆସିଲା ଆମ୍ବ। ଏବେ ଆମ୍ବର ସିଜିନ୍ ଆସିଲାଣି। ପଙ୍ଖା କାହିଁ ଚାଲୁ କରୁଛ? ଏବେ ଆମ୍ବ ଖାଇପାରିବେ। ଆରେ, ଅଧ କିଲୋ ଆମ୍ବ ଏତିକି ଉଠିଛି, ତିନିଟା। ମାଇ ଗଡ୍, ଅଧ କିଲୋ ଆମ୍ବ ତିନିଟା ଉଠିଛି। ଦେଖିପାରୁଥିବେ ସାଙ୍ଗମାନେ, ଅଧ କିଲୋ ଆମ୍ବ ତିନିଟା। କେତେ ଠକୁଛନ୍ତି କେଜାଣି। ତିନିଟା ଆମ୍ବ ଅଧ କିଲୋ ଏଇଠି। ଆଉ ତା ସାଥିରେ ଏରା କ'ଣ କହୁଛନ୍ତି, ଝୁଡ଼ୁଙ୍ଗ। ଏଇଟା ଅଣା ହେଇଛି ଅଧ କିଲୋ। ଏକି ଅଧ କିଲେ ଝୁଡ଼ୁଙ୍ଗ, ବରୁଡ଼ି, ଆଉ ଅଧ କିଲେ ସୁଜୁନା ଛୁଇଁ। ଦେଖିପାରୁଥିବେ ଏଇଠି। ଆଜି ଏତିକି ଯାଇଥିଲୁ ମାର୍କେଟ, ପରିବା ଧରିକି ଆସିଲୁ। ପାଣିପୁରୀ ନେଇକି ଆସିଥିଲି। ଆଉ ଇଏ ଦେଖ ହବି, ମୁଁ କେମିତି ପିନ୍ଧିଛି ଦେଖିପାରୁଥିବେ ମୋର ଗେଟଅପ୍ଟା। ଏଇଠି ଏମିତି ହେଇକି ମାର୍କେଟ ଯାଇଥିଲି। ଏଇ ଡ୍ରେସଟା ପିନ୍ଧିକି। ଆଜି ସଣ୍ଡେ ଥିଲା,
ତ ସଣ୍ଡେରେ ଯାଇଥିଲୁ ମାର୍କେଟ। ଏଠି ମ୍ୟାଗି ଖାଉଛି, ମୋ ପୁଅ ହେଠି ଟିଭି ଦେଖୁଛି, ଟିଭି ଦେଖୁଛି, ମ୍ୟାଗି ଖାଉଛି। ମୋ ହବି ହେଠି ବାଲକୁନିରେ କ'ଣ କରୁଛ? କ'ଣ ମୋବାଇଲ ଧରି ଖାଲି ଏପଟକୁ ପଳେଇ ଯାଉଛ, ସେପଟକୁ ପଳେଇ ଯାଉଛ? କ'ଣ କ'ଣ ସିକ୍ରେଟ୍ ତମର, ମୁଁ କିଛି ଜାଣିପାରୁନି। ହେଁ?
ମୋ ଲୁକ୍ଟା ଦେଖ ଟିକେ।
ତମେ କ'ଣ ସାଦିରେ ଯାଉଛ ନା କ'ଣ ବିବାହରେ? ହେଁ, ତମ ଗେଟଅପ୍ଟା ଏମିତି ଅଛି। ଠିକ୍, ଚାଲ। ଇଏ ମୋ ଝିଅ ଏଠି ଖାଉଛି, ଆଉ ଏଠି ମୋ ପୁଅ ଇଏ କରୁଛି, ଟିଭି ଦେଖୁଛି। ତ ଚାଲି ପାରୁଥିବେ, ଏଠି ମୋ ପରିବା ସବୁ ବ୍ୟାଗରୁ ଖାଲି କରିସାରିଲିଣି, ଏବେ ରୋଷେଇ କରିବି ଯାଇକି। ବେଡ଼ରୁମ୍ଟା ଟିକେ ଝଲକ ଦେଖେଇ ଦେଉଛି, ଦେଖିପାରୁଥିବେ। ଏଇଟା ପିଲାମାନଙ୍କର, ଏ ବେଡ଼ରୁମ୍ଟା ହେଉଛି ପିଲାମାନଙ୍କର, ଦେଖିପାରୁଥିବେ।
बस करो कचोड़।
ଖାଉଛ?
ଝାଲମୁଢ଼ି, ଝାଲମୁଢ଼ି। ମତେ ଦେଖାନି, ମୁଁ ପିନ୍ଧେନି।
ଏଇଟା ହେଉଛି ଝାଲମୁଢ଼ିଟା। ହାତଟା ଟିକେ ଉଠ, ରୁହ। ଏଇଠି ମୋ ହବି ଖାଉଛନ୍ତି ରାତିରେ। ଏଇଟା ଯେଉଁ ପ୍ୟାକେଟଟା ଆଣିଥିଲୁ ଝାଲମୁଢ଼ି, ତା ସାଥିରେ ନିମକା, ନିମକା ସାଥିରେ ଝାଲମୁଢ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ରାତିରେ ଖାଉଛନ୍ତି। ଏଇଟା ଝାଲମୁଢ଼ି ବହୁତ ଟେଷ୍ଟି ଲାଗୁଛି ଏଇ ଝାଲମୁଢ଼ିଟା। ମୋ ହବି ଖାଉଛନ୍ତି ଏବେ। ଚାଲ ଖାଇନିଅ। ରାତିରେ ମୋ ହବି ଖାଉଛନ୍ତି ଝାଲମୁଢ଼ି।
ଦେଖିପାରୁଥିବେ ସାଙ୍ଗମାନେ, ମୋ ଭାଇ ଆଉ ମୁଁ ମିଶିକିରି ବନେଇଛୁ କଲରିଂ ଷ୍ଟୋନ୍ରେ। ଖେଳୁଥିଲୁ ଯେ ଭାବିଲୁ ଟିକେ କ'ଣ ବନେଇଦେବୁ। ତ କେତେ ବଢ଼ିଆ ଦେଖ ରେଜଲ୍ଟ ବାହାରିଲା ଆମର, କେତେ ବଢ଼ିଆ ଲାଗିଲା। ଆମକୁ ଲାଗିଲା ଭଲ ହବନି, ହେଲେ ଦେଖିଲା ବସିକି କେତେ ବ୍ୟୁଟିଫୁଲ୍ ଲାଗିଲା। ତ ମୁଁ ସବୁ ଭାବିଲି କି କ୍ୟାପଚର୍ କ୍ୟୁ ନା କରିଦେବି ମୁଁ, ତ ସେଥିପାଇଁ ମୁଁ କ୍ୟାପଚର୍ କରିଦେଲି। ତମମାନେ ବି ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି ନା? ମୋ ଭାଇ ଆଉ ମୁଁ ମିଶିକି ବନେଇଛୁ। ଏଇଟା ଓମ୍ ବନେଇଥିଲା ଯେ ଭଲ ଲାଗିଲାନି, ତ ମାନେ ଟିକେ ଇଏ କରିଦେଲା, ମିଟେଇ ଦେଲା। ଆଉ ଏଇଟା ସ୍ୱସ୍ତିକ ଦୁଇଟା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଆମେ ଟିଭି ଦେଖୁଛୁ।
ମାନେ ଆଜି ଆମ ରାତିର ବନୁଛି ଡିନର ପଣସ ତରକାରୀ। ଦେଖିପାରୁଥିବେ, ପ୍ରଥମେ ୟାକୁ ଭାଜିକିରି ମୁଁ କାଢ଼ି ଦେଇଛି ଆଳୁ ଆଉ ପଣସ। ଏହାକୁ ଭାଜି କାଢ଼ି ଦେଇଛି। ଏଥିରେ ମସଲା ଇଏ ହେଉଛି। ଏଠି ସୁଜନା ଛୁଇଁ ଆଳୁ ଭଜା ହେବ, ଆଉ ସେଥିରେ ଚାଉଳ ଟିକେ ବତୁରେଇଛି, କ୍ଷୀରି କରାହେବ। ତ ଦେଖନ୍ତୁ ସାଙ୍ଗମାନେ, ଆମ ରାତିର ଡିନର କ'ଣ କ'ଣ ସବୁ ହେଇଛି। ଏଇଟା ହେଉଛି ପଣସ ତରକାରୀ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପଣସ ତରକାରୀଟା। ଏଇଟା ସୁଜନା ଛୁଇଁ ଆଳୁ ଭଜା, ଗରମ ଭାତ, ତା ସାଥିରେ କାକୁଡ଼ି, ଆମ୍ବ, ତା ସାଥିରେ ଆମ୍ବ, କାକୁଡ଼ି ଆଉ ଲେମ୍ବୁ। ଆଜି ରାତିରେ ଡିନର। ଚାଲନ୍ତୁ ଖାଇନେବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye. ଚାଲ।